ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୋମବାର, ମୋର ଛୁଟି। ତ ସକାଳୁ ଉଠୁ ଉଠୁ ଚାଲିଲି ମୁଁ ମାର୍କେଟ। ଦେଖନ୍ତୁ, ଆଜିର ପାଗଟା ପୁରା ମସ୍ତ ହେଇଛି। ଆଜି ମାର୍କେଟରେ ବୁଲୁ ବୁଲୁ ମୋତେ ବଢ଼ିଆ ଜିନିଷ ଗୋଟେ ଦେଖାଗଲା, ଯେଉଁଟାକି କଟିକି ପୋଟଳ। ଆଉ କଟିକି ପୋଟଳ ହାଇଦ୍ରାବାଦରେ ବହୁତ କମ୍ ମିଳେ, କାରଣ ଏଠିକା ଲୋକ କଟିକି ପୋଟଳ ଖାଆନ୍ତିନି। ଆଉ ବର୍ଷା ପାଗକୁ କଟିକି ପୋଟଳ ଆଳୁ ଚିପ୍ସ, ଓହ, ପୁରା ବିୟୁଟିଫୁଲ୍, ମଜା ଆସିଯିବ ଆଜି। ତ ସାଙ୍ଗେ ସାଙ୍ଗେ ମୁଁ ଫୁଲକୋବି, ଆଳୁ ଆଉ କଟିକି ପୋଟଳ ନେଇଗଲି। ପରିବା ସବୁକୁ ଭଲ ଭାବେ କାଟାକଟି କରି ମୋ କାର୍ଯ୍ୟକ୍ରମ ଆରମ୍ଭ କଲି। ପ୍ରଥମେ ଆଳୁ, କଟିକି ପୋଟଳ ଆଉ କୋବି କାଟିଦେଲି। ତାପରେ ତାହିଁରେ ବେସନ, ଅରାରୁଟ ଆଉ ବିଭିନ୍ନ ପ୍ରକାର ମସଲା ପକାଇ ତାପରେ ଛଣାଛଣି ଆରମ୍ଭ କଲି। ଦେଖୁ ଦେଖୁ ମୋର 10 ମିନିଟ୍ ଭିତରେ ରେଡ଼ି ହେଇଗଲା କଟିକ ପୋଟଳ ଆଳୁ ଚିପ୍ସ। ଦେଖନ୍ତୁ, ମୁଁ ଟିକେ ସଜେଇକି ଟିକେ ଷ୍ଟାଇଲ୍ ମାରିଦେଲି, ସାଙ୍ଗରେ ଟିକେ ଟମାଟୋ ସସ୍ ନେଇଗଲି। ମୋତେ ଟମାଟୋ ସସ୍ ଇଚ୍ଛା ନାହିଁ, କିନ୍ତୁ ନେଇଗଲି ଗୋଟେ ଖୁସି। ଆଉ ତାପରେ ଭାତ, ଡାଲି ଆଉ ଚିପ୍ସ ଖାଇ ପୁରା ଆନନ୍ଦ ଆସିଗଲା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାବା ଆସନ୍ତାକାଲି। Thank you.